ଏସ୍ଏଚ୍ଜି ମାନଙ୍କୁ ଯେଉଁ ଭୋଟ ବ୍ୟାଙ୍କ ଭାବିଛନ୍ତି, ସେଇଟା ତାଙ୍କର ଭୁଲ ନିଷ୍ପତ୍ତି ହେଇଛି। ଆଉ ସେଇ ନିଦ ତାଙ୍କର 2024 ମସିହାରେ ଆଶା ଭଉଣୀମାନେ ହଜେଇ ଦେବେ, ସେ ଅପେକ୍ଷା କରିକି ରୁହନ୍ତୁ। ଆମେ ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ସେତେ ଥର ରାଜରାସ୍ତାକୁ ଓହ୍ଲେଇବୁ, ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବାକୁ ବାଧ୍ୟ ହେବୁ। ଏବଂ ଆଗାମୀ ଦିନରେ ଆମର ରାଜ୍ୟରେ ଯେଉଁ 48,000 ଉର୍ଦ୍ଧ୍ୱ ଆଶା ଭଉଣୀମାନେ ଅଛନ୍ତି, ସହ ପରିବାର ଭୋଟ ବର୍ଜନ କରିବୁ ବୋଲି ମଧ୍ୟ ଆଜି ପ୍ରତିଶ୍ରୁତିବଦ୍ଧ ହେଉଛୁ। ଯଦି ସରକାର ଆମ କଥାକୁ ରାଜି ହୁଅନ୍ତି ତ ଭଲ, ନହେଲେ ଆଗାମୀ ଦିନରେ ସିଏ ଯେଉଁ ଟାଇମ୍ରେ ମନ୍ତ୍ରୀମାନଙ୍କୁ ନେଇକି ଯେଉଁ ଜାଗାରେ ମିଟିଂ କରିବେ, ଆମେ ମଧ୍ୟ ଆଶାକର୍ମୀ ସଂଘ ବିଏମ୍ଏସ୍କୁ ନେଇକି ସେଇ ଜାଗାରେ ମିଟିଂ କରିକି ତାଙ୍କର ଗୁଣ ଜଣେଇଦେବୁ। କାହିଁକି ନା ସେ ଯେଉଁ ଏସ୍ଏଚ୍ଜି ମାଆମାନଙ୍କୁ ଗୁରୁତ୍ୱ ଦେଇ ଏସ୍ଏଚ୍ଜି ମାଆମାନଙ୍କୁ ସ୍କୁଟି ଲୋନ୍ ଦେଇଦେଲେ, ଏସ୍ଏଚ୍ଜି ମାଆମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଛାଡ଼ ଦେଇଦେଲେ, ଆମେ କି ଦୋଷ କରିଥିଲୁ ଯେ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯେତେବେଳେ 2005 ମସିହାରେ ଭୁଷୁଡ଼ି ପଡ଼ିଥିଲା, ଆମେ ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ସେବାକୁ ତେଜିଆନ କରିଥିଲୁ। ଦୀର୍ଘ 17 ବର୍ଷ କାଳ ନିଜର ଯୌବନ ଜୀବନ ସରିଗଲା ସାର୍। ସରକାର ଆମ ପ୍ରତି ଅବହେଳା କରିଛନ୍ତି, ଆମକୁ ସେ କଥା ଦେଇ, ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଛନ୍ତି। ପ୍ରତାରଣାର ଜବାବ 2024 ମସିହାରେ ଏହି ଆଶାକର୍ମୀ ସଂଘ ଭୋଟ ବର୍ଜନ କରି ତାଙ୍କୁ ଦେଖେଇଦେବ। ଆମେ ସରକାରଙ୍କର ଏ ବୈପତ୍ରିକ ମନୋଭାବକୁ ବୁଝିପାରୁନାହୁଁ ଆଜ୍ଞା। ସିଏ ଏସ୍ଏଚ୍ଜିକୁ କାହିଁକି ଗୁରୁତ୍ୱ ଦେଉଛନ୍ତି? ଆମେ ଭାବୁଛୁ ଏସ୍ଏଚ୍ଜି ମା ମାନେ ଗାଁ ଗହଳିରେ ରହିଛନ୍ତି, ସେମାନେ ଏତେ କିଛି ଗୁପ୍ତ ବିଷୟ ସରକାରଙ୍କର ଜାଣିପାରନ୍ତିନି। ଭୋଟ ସେ ସରକାର ସେ କେବଳ ଏସ୍ଏଚ୍ଜି ମା ମାନଙ୍କୁ ଭୋଟ ବ୍ୟାଙ୍କ ବୋଲିକି ବନେଇଛନ୍ତି, କିନ୍ତୁ ସରକାର ଭୁଲି ଯାଇଛନ୍ତି ଯେ ଆମେ ବି ଆଶା ଭଉଣୀ ସେଇ ଏସ୍ଏଚ୍ଜି ମା ଅଛୁ ଏବଂ ଆମେ ମଧ୍ୟ ସେଇ ଗାଁରେ କାମ କରୁଛୁ। ଯଦି ଆମେ ଗୋଟିଏ ମାକୁ ମୋଟିଭେସନ୍ କରି ମେଡ଼ିକାଲ ପର୍ଯ୍ୟନ୍ତ ନେଇପାରୁଛୁ ସାର୍, ମେଡ଼ିକାଲରୁ ଏବଂ ଗାଁକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁଛୁ, ସେ ସମୟରେ ସରକାରଙ୍କର ମଦ ମାଂସ 200 ଟଙ୍କା ଚଳିବ ନାହିଁ। ସରକାରଙ୍କର ଏହି କାର୍ଯ୍ୟ ଚଳିଲା ବେଳେ ଆଶାକର୍ମୀମାନଙ୍କର ବୁଦ୍ଧିର ଜ୍ଞାନ ଚଳିବ, ଆଉ ସରକାରକୁ 2024 ମସିହାରେ ତାର ଉଚିତ ଜବାବ ଦେବାକୁ ପଡ଼ିବ। 5ଟି ସଚିବ ଯାଇଥିଲେ, ତାଙ୍କୁ ଆମର ଦାବିପତ୍ର ଦେଇଥିଲୁ। ସେ କହିଥିଲେ ବହୁତ ଶୀଘ୍ର ତୁମର ଦାବି ପୂରଣ ହେବା ପାଇଁ ଯାଉଛି, କିନ୍ତୁ ବାରମ୍ବାର ଆମକୁ ସେ କଥା ଦେଇଛନ୍ତି ଏବଂ ପ୍ରତାରଣା ଦେଇଛନ୍ତି, ପ୍ରତାରଣା କରିଛନ୍ତି ଆମ ସହିତ, ଆମକୁ ଯେଉଁ ଧୋକା ଦେଇଛନ୍ତି, ପ୍ରତାରଣାର ପ୍ରତିଫଳ 2024ରେ ତାଙ୍କୁ ଆମେ ଦେଖେଇଦେବୁ। 5ଟି ସଚିବ ସେ ବଡ଼ ଲୋକ, ସେ ବଡ଼ ଅଫିସର, ଠିକ୍ ଅଛି, ସେ ବୁଲିବେ, ସେ ଏସି ଗାଡ଼ିରେ ବୁଲନ୍ତୁ, ହେଲିକପ୍ଟରରେ ବୁଲନ୍ତୁ, କିନ୍ତୁ ତାଙ୍କ ପାଇଁ ଯଦି ଏତେ ଯୋଜନା, ଯେଉଁ ନିରୀହ ମାଟି ଆଶା ଭଉଣୀଟି ଗାଁରେ ସ୍ୱାସ୍ଥ୍ୟ ସେବାକୁ ଆଜି ଗୋଟିଏ ପୋଲ ଖୁଣ୍ଟ ମଜବୁତ କରିକି ରଖିଛି, ଯେତେବେଳେ ସରକାରଙ୍କର କୋଟି କୋଟି ଟଙ୍କାର ପୋଲ ଗୁଡ଼ାକ ଭୁଷୁଡ଼ି ଯାଉଛି, ଆଶାକର୍ମୀ ଭଉଣୀଟି ସେଇ ମଜବୁତ ଶଙ୍ଖକୁ ଗାଁର ସେ ସ୍ତମ୍ଭ କରିକି ରଖିଛି, କିନ୍ତୁ ସରକାର କାହିଁକି ତାଙ୍କୁ ସେ ଅଣଦେଖା କରୁଛନ୍ତି ଆମେ ଜାଣିପାରୁନୁ। ଯଦି ରାଜନେତାମାନେ ଆଜ୍ଞା 5 ବର୍ଷ ପାଇଁ ସେମାନେ ଆସୁଛନ୍ତି, ସେମାନେ ବି ସରକାରଙ୍କ ସେବା କରିବା ପାଇଁ ଆସୁଛନ୍ତି, ସେମାନେ ଯଦି କୋଟି କୋଟି ଟଙ୍କା ଦରମା ପାଇବେ, ସେମାନେ ଯଦି ପେନସନ୍ ପାଇବେ, ତାହେଲେ ଆଶା ଭଉଣୀ ଜଣକ କି ଦୋଷ କରିଛି, ଆଶା ଭଉଣୀ ଜଣକ କି ଭୁଲ କରିଛି? ସେ ସରକାରଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛି, ସ୍ୱାସ୍ଥ୍ୟ ସେବା ଗାଁରେ ଯୋଗେଇଛି। ଏବେ ଆହୁରି ଗୋଟେ ନୂଆ ପ୍ରୋଗ୍ରାମ ଚାଲିଛି, NCD programme. ଗାଁ ଗହଳିରେ ଘରେ ଘରେ ଏବେ ଡାଇବେଟିସ୍ ହେଉଛି, ଘରେ ଘରେ ଏବେ ବିପି ବଢ଼ିଯାଉଛି, ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, ସେଗୁଡ଼ାକ ମଧ୍ୟ ଆଶା ଭଉଣୀମାନେ ଯାଞ୍ଚ କରୁଛୁ ଏବଂ ସବୁ ପ୍ରକାର କାମ କରୁଛୁ ଏବଂ ଟ୍ରେସିଂ ମେଥଡ଼ କାମ କରୁଛୁ। ସରକାରଙ୍କୁ ସବୁ ସମୟରେ, କରୋନା ସମୟରେ ଆପଣମାନେ ଦେଖିଛନ୍ତି ଆଶା ଭଉଣୀମାନେ କେତେ କଷ୍ଟରେ କାମ କରିଛନ୍ତି। ଯଦି ଆମେ ଏତେ କାମ କରିକି ଆମ ପ୍ରତି ସରକାରଙ୍କର ଏ ବୈମାତୃକ ମନୋଭାବ ଦୁଃଖର ବିଷୟ, କିନ୍ତୁ ସେ ଆଶା ଭଉଣୀକୁ ଏତେ ଦୁର୍ବଳ ମନେ ନ କରନ୍ତୁ। ସେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଯେଉଁ ଗୁରୁତ୍ୱ ଦେବା କଥା ସେ ଗୁରୁତ୍ୱ ନ ଦେଇକି ଏସ୍ଏଚ୍ଜି ମାନଙ୍କୁ ଯେଉଁ ଭୋଟ ବ୍ୟାଙ୍କ ଭାବିଛନ୍ତି, ସେଇଟା ତାଙ୍କର ଭୁଲ ନିଷ୍ପତ୍ତି ହେଇଛି। ଆଉ ସେଇ ନିଦ ତାଙ୍କର 2024 ମସିହାରେ ଆଶା ଭଉଣୀମାନେ ହଜେଇ ଦେବେ, ସେ ଅପେକ୍ଷା କରିକି ରୁହନ୍ତୁ।
ଆମେ ଦରମା ତ ପାଉନୁ, ପ୍ରୋତ୍ସାହନ ରାଶି ହିଁ ପାଉଛୁ। ଯେଉଁ କାମଟେ କରିବୁ ତା ଦେହରେ 100 ଟଙ୍କା, 50 ଟଙ୍କା, ସାମାନ୍ୟ ଦରମା ଯେଉଁଠି ଶ୍ରମିକର 500 ଟଙ୍କା ହେଲାଣି, ସେଠି ଆମର 50 ଟଙ୍କା, 75 ଟଙ୍କା। ଆମେ ପଲ୍ସ ପୋଲିଓ କାମ କରିବୁ ସକାଳ 8ଟାରୁ ଫେର ପୁରା ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, କିନ୍ତୁ ଆମେ 75 ଟଙ୍କା ପାଇବୁ। ଯେଉଁଠିକି ଗୋଟେ ଦିନ ମଜୁରିଆର ମଜୁରୀ ଆଜିକା ଡେଟ୍ରେ 500 ଟଙ୍କା। 75 ଟଙ୍କାରେ କ'ଣ ଗୋଟେ ଚାଉଳ କିଲୋର ଦାମ ଆସିକି 50 ଟଙ୍କା ହେବାକୁ ବସିଲାଣି। 75 ଟଙ୍କାରେ କ'ଣ ଆମ ପରିବାର ପୋଷି ପାରିବୁ କି? MDR CDR ଯଦି ଆଜି ମାନେ ରୋକ ଲାଗିଛି କେବଳ ଆଶାମାନଙ୍କ ପାଇଁ, ଏଇ ଆଶା 17 ବର୍ଷ ହେଲା ଆମେ ବହୁତ ସଂଘର୍ଷ କରିକି ଆଜି ଏଇଠି ପହଞ୍ଚିଛୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରୁ କିଛି ପାଇନାହୁଁ। ତେଣୁକରି ଯେ ପର୍ଯ୍ୟନ୍ତ ନ ପାଇଥିବୁ ଏଇମିତି ବିଏମ୍ଏସ୍ରେ ଆସିକି ଆମେ ଲଢ଼େଇ କରିବୁ, ଲଢ଼େଇ କରୁଛୁ, ବଞ୍ଚିଥିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ। 5T ସଚିବଙ୍କୁ ଆମେ ଅଭିଯୋଗ ଦେଇଛୁ। ସେ ତେଣୁ ସେ କ'ଣ ପାଇଁ ଆମ ସହିତ ପକ୍ଷପାତିତା କରୁଛନ୍ତି ତାର ସତ୍ୟତା ଆମେ ଜାଣିନାହୁଁ, ତେଣୁକରି ଆମେ ସେଥିପାଇଁ ଦୁଃଖିତ।